ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ଆଲୋଚନା କରିଥିଲେ ଯେ ଉତ୍ତର ମେରୁ ତରଳିବ ଏବଂ ସମୁଦ୍ର ଜଳପତନ ବଢ଼ିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଦେଶ ଏବଂ ପୂର୍ବ ଦେଶମାନେ ଜଳମଗ୍ନ ହେବେ। ତେଣୁକରି ମହାପୁରୁଷ ଲେଖିଲେ, ସମୁଦ୍ରର ପାଣି ଧୀରେ ଧୀରେ ବଢ଼ିଯିବ, ସାଗର ମାତିବ, ଶେଷେ ଆଉ ଯାହା ଥିବ। ତେଣୁକରି ଯେତେବେଳେ ସମୁଦ୍ର ତରଳିବ, ମାନେ ଉତ୍ତର ମେରୁ ତରଳିବ ଏବଂ ଉତ୍ତର ମେରୁ ଯେତେବେଳେ ତରଳିବ, ସେତେବେଳେ ଆଟଲାଣ୍ଟିକ୍ ମହାସାଗର ପ୍ରବଳ ହେବ ଏବଂ ଜଳପତନ ବହୁ ସଂଖ୍ୟାରେ ବହୁତ ଫୁଟରେ ଜଳପତନ ବଢ଼ିଯିବ ଏବଂ ସମୁଦ୍ରର ପାଣି ଧୀରେ ଧୀରେ ବଢ଼ିଯିବ, ସାଗର ମାତିବ, ଶେଷେ ଆଉ ଯାହା ଥିବ। ଅନାଉ ଅନାଉ କାହିଁ ଜଳ ମାଡ଼ିଯିବ, ମାଟିର ଲକ୍ଷ ଫୁଟ ଉପରେ ରହିବ। ତେଣୁକରି ଏଭଳି ସମୟ ଆସିବ, ଏଇ ଯେଉଁ ସ୍ଥଳଭାଗଠୁ ଲକ୍ଷେ ଲକ୍ଷେ ଫୁଟ ଉପରେ ଜଳ ରହିବ, ଯାହାକୁ ମହାପୁରୁଷ ଲେଖିଛନ୍ତି, ସମୁଦ୍ରର ପାଣି ଧୀରେ ଧୀରେ ବଢ଼ିଯିବ, ସାଗର ମାତିବ, ଶେଷେ ଆଉ ଯାହା ଥିବ, ଅନାଉ ଅନାଉ ଜଳ ମାଡ଼ିଯିବ, ମାଟିର ଲକ୍ଷ ଫୁଟ ଉପରେ ରହିବ। ତେଣୁକରି ଏଭଳି ଜାଗା ବି ଆସିବ ଯେଉଁଠି ଲକ୍ଷେ ଫୁଟ ଉପର ସମୁଦ୍ର ଜଳ ମାଡ଼ିଯିବ। ତେଣୁକରି ଏଇଭଳି ସମୟ ଯେତେବେଳେ ଆସୁଛି, ଆଜି ଉତ୍ତର ମେରୁ ତରଳୁଛି ଏବଂ ବୈଜ୍ଞାନିକମାନେ ମଧ୍ୟ ତାକୁ ପ୍ରମାଣ କରୁଛନ୍ତି। ଗ୍ଲୋବାଲାଇଜେସନ୍, ଏ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେ ଜଳବାୟୁର ପରିବର୍ତ୍ତନକୁ ବୈଜ୍ଞାନିକମାନେ ମଧ୍ୟ ବିଭିନ୍ନ ସମୟରେ ପେପର ପତ୍ରିକାରେ ବାହାରୁଛି। ତେଣୁକରି ଆଗକୁ ଏହି ସମୟ ଆସୁଛି, ସମୁଦ୍ର ମାଡ଼ିଯିବ ଏବଂ ସମୁଦ୍ର ଲକ୍ଷେ ଫୁଟ ଉପରେ ରହିବ ବୋଲି ମହାପୁରୁଷ ଲେଖିଛନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ପରିସ୍ଥିତି ହେବ, ସମୁଦ୍ର ଲକ୍ଷେ ଫୁଟ ଉପରେ ରହିବ। ତେଣୁକରି ସେତେବେଳେ ସବୁ ଦେଶର ପରିସ୍ଥିତି କ'ଣ ହେବ ନା, ସେତେବେଳେ ଦକ୍ଷିଣ ଅଞ୍ଚଳରେ ଛୋଟ ଛୋଟ ଦ୍ୱୀପ ରହିବ ଆଉ ଉତ୍ତର ଅଞ୍ଚଳରେ ଦେଶମାନେ ରହିବେନି। ପୃଥିବୀର ଉତ୍ତର ଦକ୍ଷିଣ କଥା କହୁଛି। ଆଉ ପୂର୍ବରେ ଭାରତ ଏବଂ ପୂର୍ବରେ ଯେଉଁ ଦେଶ ରହିଲେ, ଭାରତ ଭଳି ପବିତ୍ର ଦେଶର କିଛି ଅଞ୍ଚଳ ଜଳମଗ୍ନ ହେବ, ବେଶୀ ହେବ ନାହିଁ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ସମସ୍ତେ ଚିନ୍ତା କରୁଥିବେ ଯେ ଭାରତ ପରିସ୍ଥିତି କ'ଣ ହେବ, କିନ୍ତୁ ମହାପୁରୁଷ ଲେଖୁଛନ୍ତି ସ୍ପଷ୍ଟ ଭାବରେ, ଭୂଗୋଳର ସ୍ଥିତି ବଡ଼ ବିଚିତ୍ର ତୁ ଜାଣ, ଭାରତ ରହିଅଛି ସର୍ବ ଉର୍ଦ୍ଧ୍ୱରେ ତ ପୁଣ। ତେଣୁକରି ଚାରିଆଡ଼େ ଜଳମଗ୍ନ ହେବ ଆଉ ବହୁତ ଦେଶ ବୁଡ଼ିଯିବ, ବହୁତ ଦେଶ ଜଳରେ ଭାସିଯିବ, କିନ୍ତୁ ଭୌଗୋଳିକ ସ୍ଥିତି ଅନୁସାରେ, ଆଧ୍ୟାତ୍ମିକ ଭୌଗୋଳିକ ସ୍ଥିତି ଅନୁସାରେ ଭାରତ ବହୁତ ଉଚ୍ଚରେ ରହିବ ଏବଂ ଭାରତର କିଛି ହେବ ନାହିଁ। ଭାରତ ଉଚ୍ଚରେ ରହିବ, ତେଣୁକରି ଜଳମଗ୍ନ ଭାରତ ହେବ ନାହିଁ। ତେଣୁକରି ଭାରତବାସୀ, ଓଡ଼ିଶାବାସୀ ଏହି ହିସାବରେ ଆଶ୍ୱସ୍ତ ହେବା ଉଚିତ ଯେ ଆଗକୁ ଯେଉଁ ସମୁଦ୍ର ଜଳପତନ ବଢ଼ୁଛି, ଆଟଲାଣ୍ଟିକ୍ ବଢ଼ୁଛି, ଉତ୍ତର ମେରୁ ତରଳୁଛି ଏବଂ ଯେଉଁ ପରିସ୍ଥିତି ଚାଲିଛି, ସେ ପରିସ୍ଥିତିରେ ଭାରତର କିଛି ଅସୁବିଧା ହେବ ନାହିଁ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, ସୃଷ୍ଟିର କରତା ପ୍ରଭୁ ଜଗତପତି ଜାଣ, ଭାରତ ଭୂମିରେ ରହି କରିବେ ବୈକୁଣ୍ଠ ସ୍ଥାପନ। ଯେହେତୁ ପ୍ରଭୁ କଳ୍କୀ ଭାରତରେ ଜନ୍ମ ହୋଇଛନ୍ତି, ଓଡ଼ିଶାରେ ଜନ୍ମ ହୋଇଛନ୍ତି, ତେଣୁକରି ଯେହେତୁ ପ୍ରଭୁ ବୈକୁଣ୍ଠ ସ୍ଥାପନ କରିବେ ଭାରତବର୍ଷକୁ, ତେଣୁକରି ଭାରତବର୍ଷକୁ ପ୍ରଭୁ ରଖିବେ। ତେଣୁକରି ଭାରତବାସୀମାନେ ଧର୍ମ ପବିତ୍ରତା ନ୍ୟାୟରେ ଆସିବା ଦରକାର। ତେଣୁକରି ପୁନର୍ବାର ମହାପୁରୁଷ ଲେଖିଲେ, ପାଣିର ଘେରରେ ଆଉ ସବୁ ମହାଦେଶ ଯିବ, ଧୀରେ ଜାଣ ବୁଡ଼ିଯିବ ସେ ନିବାସ। ତେଣୁକରି 7ଟା ମହାଦେଶର ବହୁତ ଅଞ୍ଚଳ ଜଳମଗ୍ନ ସମୁଦ୍ର ଭିତରେ ହେଇଯିବ ଏବଂ ବହୁତ ବଡ଼ ବଡ଼ ପାହାଡ଼, ପର୍ବତ, ଜଙ୍ଗଲ, କୋଠା ବାଡ଼ି ଏସବୁ ଜଳ ମଧ୍ୟରେ ହେଇଯିବ, ଦେଶ ସବୁ ଭାସିଯିବ ସମୁଦ୍ର ଭିତରେ। କିନ୍ତୁ ଭାରତ ରକ୍ଷା ପାଇବ। ଭଗବାନ ଭାରତ, ଅଖଣ୍ଡ ଭାରତ ପ୍ରତିଷ୍ଠା କରିବେ ଏବଂ ବୈକୁଣ୍ଠ ପ୍ରତିଷ୍ଠା କରି ରାମ ରାଜ୍ୟ କରି ପ୍ରଭୁ ଭକ୍ତମାନଙ୍କୁ ସୁଖ ଦେବେ। ତେଣୁକରି ଆଜି ଯେଉଁ ପରିସ୍ଥିତି ଆଗକୁ ଆସୁଛି, ସେ ପରିସ୍ଥିତି ସମ୍ବନ୍ଧରେ ଭାରତବାସୀ ଚିନ୍ତା କରିବାର ନାହିଁ। ତେଣୁକରି ଭାରତକୁ ରକ୍ଷା କରିବା ପାଇଁ ଭଗବାନ ଅଛନ୍ତି। ଆଉ ଯେହେତୁ ଭଗବାନ ଅଛନ୍ତି, ଭୌଗୋଳିକ ସ୍ଥିତିରେ ସେ ଭାରତକୁ ଉର୍ଦ୍ଧ୍ୱରେ ରଖି ଭାରତକୁ ରକ୍ଷା କରିବେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ପୁନର୍ବାର ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।